ଆପଣମାନେ ବିଭିନ୍ନ ପ୍ରକାର ଉପମାର ରେସିପି ତ ବନେଇକି ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ମୁଢ଼ି ଉପମା। ଏହା ମଧ୍ୟ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି କେବେ ବି ବନେଇ ନାହାନ୍ତି ତ ଥରେ ମାତ୍ର ଟ୍ରାଏ କରନ୍ତୁ।
ଏହାର ସ୍ୱାଦ ଟିକେ ଚଟପଟା ରହିବ ଆଉ ତା ସହିତ ଛୋଟଠୁ ବଡ଼ ସମସ୍ତଙ୍କୁ ଏହା ପସନ୍ଦ ଆସିବ।
ପ୍ରଥମେ ମୁଢ଼ିକୁ ଆମେ ଭଲ ଭାବରେ ଦୁଇଥର ପାଖାପାଖି ଧୋଇ ନେବା। ମୁଢ଼ିରେ କଳା ମୁଢ଼ି ମଧ୍ୟ ଥାଏ, ବାଲି ଥାଏ, ତ ସେଥିପାଇଁ ଭଲ ଭାବରେ ତାକୁ କଳା କଳା ମୁଢ଼ିକୁ ବାହାର କରିନେବା ଆଉ ଭଲସେ ଧୋଇକି ପରିଷ୍କାର ପାଣିରେ ରଖିନେବା ଗୋଟେ ପାତ୍ରରେ। ପାଣିରୁ ଭଲ ଭାବରେ ମୁଢ଼ିକୁ ଚିପୁଡ଼ିକି ରଖିବା, ନହେଲେ ପାଣିରେ ବେଶୀ ସମୟ ପକାଇଦେଲେ ସେଇଟା ବେଶୀ ଭେଦିଯିବ, ବେଶୀ ନରମ ହେଇଯିବ। ତ ସବୁ ମୁଢ଼ିକୁ ଗୋଟେ ପାତ୍ରକୁ ମୁଁ ଛାଣି ନେଲି। ଏବେ ଯିବା ଉପମା ବନେଇବା ପ୍ରୋସେସ୍କୁ। ପ୍ରଥମେ କଡ଼େଇ ଗରମ କରିକି ମୁଁ କିଛି ତେଲ ପକାଇଦେଲି। ତେଲ ଆପଣ ଏଇଠି ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ନେବା, ତ ସେଇ ପିଆଜକୁ ଲକ୍ଷ୍ୟ କରିକି ତେଲ ଦେବେ। ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ଦେଇଛି ଆଉ ତା ସହିତ ଜିରା ଦେବା। ଜିରା ଫୁଟିଗଲେ କିଛି କାଟିକି ରଖିଥିବା ରସୁଣର ପାଖୁଡ଼ାକୁ ମୁଁ ଛୋଟ ଛୋଟ ସ୍ଲାଇସ୍ରେ କାଟି ଦେଇଥିଲି, ସେ ରସୁଣର କଟାକୁ ଦେଇଦେବା। କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ବଡ଼ ଚାମଚ ବିରି ଡାଲି, ଗୋଟେ ବଡ଼ ଚାମଚ ସୋଲା ଡାଲି ଦେବା। ଟିକେ ହାଲକା ହାଲକା ନାଲି ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବା। ଆଉ ପିଆଜକୁ ଜମା ବି ଅଧିକ ଭାଜିବେନି। ଏମିତି ଦେଖିପାରୁଥିବେ କେମିତି କଞ୍ଚା କଞ୍ଚା ଅଛି, ଜଷ୍ଟ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଛି, ନରମ ହେଇଯାଇଛି। ଏବେ ସେଥିରେ ଧୋଇକି ରଖିଥିବା ମୁଢ଼ିକୁ ଦେଇଦେବା। ଆଉ ଭଲ କଲର୍ ଆସିବା ପାଇଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ମୁଢ଼ିରେ ମଧ୍ୟ ଲୁଣ ପଡ଼ିଥାଏ, ତ ଲୁଣ ଏଇଠି ଅଳ୍ପ ଦେବେ, ଯଦି ଦରକାର ତ ପଛରେ ଦେବା। ଆଉ କିଛି ମୁଁ ଏଠି ଭଜା ହେଇଥିବା ବାଦାମକୁ ଦେଇଛି। ଯଦି ବାଦାମ ନାହିଁ ମଧ୍ୟ ଏହାକୁ ସ୍କିପ୍ କରିପାରିବେ, ଏମିତି ବି ବହୁତ ହି ଟେଷ୍ଟି ଲାଗିଥାଏ। ହାଇ ଫ୍ଲେମ୍ରେ 2 ମିନିଟ୍ ଏପଟ ସେପଟ କରିକି ଭାଜି ନେବା। ଦେଖିପାରୁଥିବେ ମୁଢ଼ି ଗୁଡ଼ିକ ଗୋଟା ଗୋଟା ହେଇକି ଅଛି ଆଉ ନରମ ହେଇଯାଇଛି। ଏହାକୁ ବହୁତ ହି ପସନ୍ଦ ଆସିବ ସମସ୍ତଙ୍କୁ। ଚଟପଟା ସ୍ୱାଦ ପାଇଁ ଅଧା ଛୋଟ ଚାମଚ ବା ଫାଳେ ଲେମ୍ବୁକୁ ଚିପୁଡ଼ିକି ମୁଁ ଏଠି ରସ କାଢ଼ିକି ଦେଇଦେଉଛି। ଏଇଠି ଆମର ପ୍ରିପେୟାର ହେଇଗଲା ମୁଢ଼ିର ଉପମା। ଏହା ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ, ମ୍ୟାକ୍ସିମମ୍ 10 ମିନିଟ୍ରେ ଏହା ବନେଇକି ରେଡ଼ି ହେଇଯିବ। ସକାଳର ବ୍ରେକଫାଷ୍ଟରେ ଏହା ହେଲ୍ଦି ରହିବ ମଧ୍ୟ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଟିଫିନ୍ ବକ୍ସରେ ଏହାକୁ ମଧ୍ୟ ଦେଇପାରିବେ। ତ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଆଉ ଏହାକୁ ବନେଇ ଥରେ ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଆଗକୁ ଦେଖିବା ପାଇଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ସହିତ। Thank you.